ସାର୍, ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
या ଦେବୀ ସର୍ବଭୂତେଷୁ ମାତୃ ନମ ତସ୍ମୈ ନମଃ ତସ୍ମୈ ନମଃ। ନାରାୟଣ ନରସ୍ୟୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ସତ୍ୟମତରେ କରତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ବନ୍ଦେ ପରମାନନ୍ଦ। ହେ ମାଧବ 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 ମାଧବ। ପଦ ବୋଲଛି ମକରନ୍ଦ, ଶ୍ରୀ ମକରନ୍ଦ ପାନ କରି ଆନନ୍ଦ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ବେଡ଼ା ପାରି କରିବେ ଚକାଡୋଳା। ସେ ଚଗଡାଙ୍କ ପୟରେ ମନ ମନ ନିରନ୍ତର ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ଉଦ୍ଧାର ପଦ୍ମଲାଭ ହିତେଶ୍ୱର ପ୍ରସାଦ। ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମଃ। ଭଗବାନ ଆଜି ସାଲେପୁର ମାଟିରେ ଯେତେ ସାଧୁ ଅଛନ୍ତି, ଯେତେ ସନ୍ଥ ଅଛନ୍ତି, ଯାହାର ଭାବ ଅଛି, ସମସ୍ତେ ସାଧୁ ହେବା ପାଇଁ ଯିଏ ଚେଷ୍ଟା କରୁଛି, ସେ ତ୍ୟାଗ କରୁଛି। ଆଜି ସମସ୍ତେ ସାଲେପୁରବାସୀ ତ୍ୟାଗ କରୁଛନ୍ତି ଏବଂ ସାଲେପୁରର ବିକାଶ ପାଇଁ ସମସ୍ତେ ତ୍ୟାଗ ପାଇଁ କରିଛନ୍ତି। ଆଜି ସମଗ୍ର ଭାଗବତ ଚର୍ଚ୍ଚା ଆରମ୍ଭ ହେବ 7 ଦିନ ପାଇଁ। ଏଠି ଅମରେନ୍ଦ୍ର ଦାସ ମହାରାଜ ବାବା ସମସ୍ତଙ୍କୁ ପ୍ରବଚନ ଦେବେ 7 ଦିନ ଧରି। ସେ 7 ଦିନରେ ସାଲେପୁରର ପରିବେଶ ସାଧୁମୟ ହେବ ବୋଲି ମୁଁ ଆଶା କରୁଛି ଏବଂ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି। ଭାଗବତରେ ଆରମ୍ଭ କରିକି ମୁଁ ସେତିକି କଥା ଏବଂ କଥା ରହିବି।
ସ୍ୱାମୀ ବିଷ୍ଣୁଗିରି ମହାରାଜ, ଶ୍ରୀ ପଞ୍ଚଦଶନାମା ଜୁନା ଆଖଡ଼ା, ଓଡ଼ିଶା ସନ୍ଥ ସୁରକ୍ଷା ମିଶନର ସଭାପତି। ଆମର ଏଇ ଜଗନ୍ନାଥ ମହୋତ୍ସବ ଭାଗବତ ମହାଜ୍ଞାନ ମହାଯଜ୍ଞରେ ବାବାଜୀ ଅମୃତାନନ୍ଦ ମହାରାଜଙ୍କର ଆନୁକୂଲ୍ୟରେ ଏବଂ ତାଙ୍କର ମାର୍ଗଦର୍ଶନରେ ଯେଉଁ ସାଲେପୁରରେ ଭବ୍ୟ ଏବଂ ଦିବ୍ୟ ଜଗନ୍ନାଥ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ପୁରୀରୁ ଆର୍ଯ୍ୟମାଳା ଆସି ପହଞ୍ଚିଲେଣି। ସବୁ 30ଟା ଜିଲ୍ଲାରୁ 30 ଜଣ ସନ୍ଥ ଆସି ଉପସ୍ଥିତ ହେଲେଣି। ଆମର ଲକ୍ଷ୍ୟ ଅଛି 100ରୁ ଉର୍ଦ୍ଧ୍ୱ ସନ୍ଥ ଏଠି ଉପସ୍ଥିତ ହେବେ ଏବଂ 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିବେ, ଜ୍ଞାନ ଆହରଣ କରି ନିଜ ନିଜ କ୍ଷେତ୍ରରେ ତାକୁ ପରିମାର୍ଜନ କରି ମାର୍ଗଦର୍ଶନ ଦେଇ ପ୍ରତ୍ୟେକ ଗାଁରେ ଭାଗବତ ସଂଘ ଗୁଡ଼ିକ ପ୍ରତିଷ୍ଠା ପୁନଃ ପ୍ରତିଷ୍ଠା କରାହେବ ଏବଂ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଘରେ ଘରେ ଭାଗବତ କଥା, ଭାଗବତ ସମସ୍ତଙ୍କ ଘରେ କେମିତି ପହଞ୍ଚିବ ତା ପାଇଁ ପ୍ରୟାସ ଜାରି ରହିବ। ଜୟ ଜଗନ୍ନାଥ, ନମୋ ନାରାୟଣ।
ବାବା, ଆପଣଙ୍କ
ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜ।
ଆଜି କାର୍ଯ୍ୟକ୍ରମ ଦେଖୁଛନ୍ତି, କଣ ଲକ୍ଷ୍ୟ ରହିଛି?
ଜନସାଧାରଣଙ୍କ ମାନସ ପଟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଶ୍ରୀମଦ୍ ଭାଗବତ ହେଉଛନ୍ତି ଭାରତବର୍ଷର ଥିବା ସମସ୍ତ ଆଧ୍ୟାତ୍ମିକ ଶାସ୍ତ୍ରର ପ୍ରାଣ କହିଲେ ଅତ୍ୟୁକ୍ତି ହେବନି। ମଣିଷ ଜୀବନର ଜୀବନଚର୍ଯ୍ୟାର ସମ୍ପୂର୍ଣ୍ଣ ଗ୍ରନ୍ଥ ହେଉଛି ଭାଗବତ। ପରମ ମୁକ୍ତିର ଶାସ୍ତ୍ର ହେଉଛି ଭାଗବତ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ ନିର୍ବାହ କରିବାର ସମସ୍ତ ଶୈଳୀ ଶ୍ରୀମଦ୍ ଭାଗବତରେ ଲିଖିତ ଅଛନ୍ତି। ସେଥିପାଇଁ ଭାଗବତ ହେଉଛନ୍ତି ଭଗବାନଙ୍କର ବାଙ୍ମୟୀ ସ୍ୱରୂପ। ଭାରତବର୍ଷର ସମ୍ପତ୍ତି ହେଉଛି ଋଷି ଆଉ କୃଷି। ତ ସାଧୁ ସନ୍ଥମାନେ ଯେତେବେଳେ ଜାଗ୍ରତ ହେବେ, ସମାଜରେ ନିଶ୍ଚୟ ଶାନ୍ତି ବିରାଜମାନ କରିବ। ଏ ଆଶା ରଖି ଏ କାର୍ଯ୍ୟକ୍ରମରେ ସବୁ ସାଧୁ ସନ୍ଥ ସାମିଲ ହୋଇଛନ୍ତି। ଭବିଷ୍ୟତ ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଲେ ମଣିଷର ଜୀବନଚର୍ଯ୍ୟା ଠିକ୍ ହେଇଯିବ। ବର୍ତ୍ତମାନ ସମାଜଟା ସମ୍ପୂର୍ଣ୍ଣ ଭାବେ ବିଶୃଙ୍ଖଳିତ ବ୍ୟବସ୍ଥାରେ ଚାଲିଛି। ସମଗ୍ର ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲିଛି। ଦେଶ ଦେଶ ମଧ୍ୟରେ ଯୁଦ୍ଧର ଘନଘଟା ଲାଗିଛି। ପରିବେଶ ପ୍ରକୃତି ଧ୍ୱଂସ ପାଇ ଚାଲିଛି। ଏ ସମୟରେ ଯୁବ ମାନସରେ ଯଦି ଆଧ୍ୟାତ୍ମିକତା ପ୍ରବେଶ କରେ, ତାହେଲେ ସମାଜ ନିଶ୍ଚୟ ରକ୍ଷାରୁ ରକ୍ଷା ହେଇଯିବ।